ନିମ୍ନମାନର ନିର୍ମାଣ, ସାମାନ୍ୟ ପବନରେ ଉଡ଼ିଗଲା ବିଦ୍ୟାଳୟର ରୁଫ୍ ଟପ୍ ସେଡ୍। ବେଲପାହାଡ଼ ହାଇସ୍କୁଲ ଘଟଣାରେ ଜନ ଅସନ୍ତୋଷ, ତଦନ୍ତ ଦାବି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପିଏମ୍ ଶ୍ରୀ ଗିରିଧର ଲାଲ ହାଇସ୍କୁଲରେ ସାମାନ୍ୟ ଝଡ଼ ପବନରେ ରୁଫ୍ ଟପ୍ ସେଡ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଘଟଣା ରାତିରେ ଘଟିଥିବାରୁ ଛାତ୍ରଛାତ୍ରୀ ଉପସ୍ଥିତ ନଥିଲେ, ଫଳରେ ବଡ଼ ବିପତ୍ତି ଟଳିଯାଇଛି। କିନ୍ତୁ ବିଦ୍ୟାଳୟ ସମୟରେ ଏହା ଘଟିଥିଲେ ପରିଣାମ ଭୟାବହ ହୋଇଥାନ୍ତା। ଆଖପାଖ ହୋଟେଲ ଓ ଘରର ସେଡ୍ ଅକ୍ଷତ ଥିବାବେଳେ କେବଳ ସରକାରୀ ଅନୁଦାନରେ ନିର୍ମିତ ଏହି ସେଡ୍ ଖସି ପଡ଼ିଥିବା ଠିକାଦାରଙ୍କ ଖାମଖିଆଲି ଓ ବ୍ୟାପକ ପିସି କାରବାରର ସୂଚନା ଦେଉଛି। ସ୍ଥାନୀୟ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ କରିଛନ୍ତି, କେଉଁ ନିୟମ ଅନୁସାରେ ନିର୍ମାଣ ହୋଇଥିଲା? ବିଭାଗୀୟ ଯନ୍ତ୍ରୀ ତଦାରଖ କରିଥିଲେ କି? କେଉଁ ପରିସ୍ଥିତିରେ ଏତେ ନିମ୍ନମାନର ସାମଗ୍ରୀ ବ୍ୟବହୃତ ହେଲା? ଶତାଧିକ ଛାତ୍ରଛାତ୍ରୀଙ୍କ ଜୀବନକୁ ବିପଦରେ ପକାଇଥିବା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବିଦ୍ୟାଳୟ ନିର୍ମାଣରେ ସ୍ୱଚ୍ଛତା ଆଣିବା ପାଇଁ ଅଞ୍ଚଳରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.